ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ, ମାସକୁ ମିଳିବ 6000 ଟଙ୍କା। କେନ୍ଦୁଝର ଜିଲ୍ଲା ସୁନ୍ଦରପାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କ ଗୁହାରି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭଲକ୍ଷ୍ମୀଙ୍କ ମା ବାପାଙ୍କୁ ଛାଡ଼ି ପର ପୁରୁଷ ପ୍ରେମରେ ପଡ଼ି ଛାଡ଼ି ଚାଲିଯାଇଛନ୍ତି। ଫେସବୁକ୍ରୁ ପ୍ରେମରେ ପଡ଼ି ଝିଅ ଓ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ରହୁଛନ୍ତି ଶିକ୍ଷୟିତ୍ରୀ ମହିଳା। ମା ପଚାରୁ ନଥିବାରୁ ସ୍ୱଳ୍ପ ଦରମାରେ ପାଠ ପଢ଼ାରେ ଅସୁବିଧା ହେଉଥିଲା, ଯେଉଁଥିପାଇଁ ସେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣିଥିବା ବେଳେ ମାଙ୍କ ଦରମାରୁ 6000 ଦେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତନାଘନା ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଡକାଇ ଜବାବ ତଲବ କରିଥିଲେ। ଶିକ୍ଷୟିତ୍ରୀ ଜଣକ ନିଜ ଝିଅକୁ ପଢ଼ା ଖର୍ଚ୍ଚ ବିବାଦ ମାସକୁ 6000 ଟଙ୍କା ଦେବେ ବୋଲି ରାଜି ହୋଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠିରୁ ଜଣାପଡ଼ିଛି।
ମୁଁ ଗଣମାଧ୍ୟମକୁ ବହୁତ ଧନ୍ୟବାଦ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। କିଛି ଦିନ ତଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲି, ଜାଣୁଥିବାରୁ ମୁଁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିଛନ୍ତି ଏବଂ ମୋ ମାଆଙ୍କ ଦରମାରୁ ମୋତେ 6000 ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କଲେକ୍ଟରଙ୍କୁ ଧନ୍ୟବାଦ ଜଣାଉଛି, ଡିଓଙ୍କୁ ଧନ୍ୟବାଦ ଜଣାଉଛି। ଝିଅ ଯେଉଁ ଚିଠି ପଢ଼ା ପାଇଁ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଥିଲେ, ସେ ମୁଖ୍ୟମନ୍ତ୍ରୀ ଏଥର ହସ୍ତଗତ କରି ଜିଲ୍ଲା କଲେକ୍ଟରକୁ କହି ଡିଓଙ୍କ ଜରିଆରେ ତା ମାମା ଆକାଉଣ୍ଟରୁ 6000 ଟଙ୍କା ପ୍ରତି ମାସ ଦେବେ ବୋଲି ପ୍ରତିଶ୍ରୁତି ଦେଇଛି।